Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କମିଲା ଗ୍ୟାସ ଦର। ଅଗଷ୍ଟ ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଆସିଛି। ଏଥର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା କମ୍ ହୋଇଛି। ଏହି ପରିବର୍ତ୍ତନ ଯୋଗୁଁ ଦେଶର ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1680 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ ଜୁଲାଇ 4 ତାରିଖରେ 1780 ଟଙ୍କାରେ ପହଞ୍ଚିଥିଲା। ତେବେ କୋଲକାତାରେ କମର୍ସିଆଲ 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 93 ଟଙ୍କାରେ ହ୍ରାସ ପାଇଛି ଏବଂ ବର୍ତ୍ତମାନ ବ୍ୟବସାୟିକ ସିଲିଣ୍ଡର 1802 ଟଙ୍କା 50 ପଇସାରେ ଉପଲବ୍ଧ ହେଉଛି। ଏହା ସହିତ ମୁମ୍ବାଇରେ ସିଲିଣ୍ଡର ବର୍ତ୍ତମାନ 1640 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଚେନ୍ନାଇରେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 1852 ଟଙ୍କା 50 ପଇସା ବୃଦ୍ଧି ପାଇଛି। ତେବେ ମାର୍ଚ୍ଚ ମାସରୁ ଘରୋଇ ଗ୍ୟାସର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାର୍ଚ୍ଚରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ବଦଳୁଛି ଏହିସବୁ ନିୟମ, ଯାହାକି ସିଧାସଳଖ ଖାଉଟିକର ଉପରେ ପଡ଼ିବ ପ୍ରଭାବ। ଆଜିଠାରୁ ଆରମ୍ଭ ହୋଇଛି ଅଗଷ୍ଟ ମାସ। ତେବେ ମାସର ପହିଲାରୁ ବା ପ୍ରଥମ ଦିନରୁ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ଦେଶରେ ହେବାକୁ ଯାଉଛି, ଯାହାକି ଦେଶରେ ସାଧାରଣ ଲୋକମାନଙ୍କର ଉପରେ ସିଧାସଳଖ ପ୍ରଭାବ ପକାଇବ। କ୍ରେଡିଟ୍ କାର୍ଡ ଏବଂ ଆୟକର ରିଟର୍ଣ୍ଣ ଫାଇଲ୍ ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଏପରି ପରିସ୍ଥିତିରେ ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟି ହେଉଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ। ପ୍ରତ୍ୟେକ ମାସର 1 ତାରିଖ ଏବଂ 16 ତାରିଖ ଦିନ ତୈଳ ଏବଂ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ କରନ୍ତି। ଏପରି ସ୍ଥଳରେ ଆଜି ମଧ୍ୟ ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 1 ଜୁଲାଇ 2023ରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା, ଅର୍ଥାତ୍ ଉଭୟ ଘରୋଇ ଏବଂ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଥିଲା। ଦ୍ୱିତୀୟଟି ହେଉଛି, ଆଇଟିଆର୍ ଫାଇଲ୍ କଲେ ଲାଗିବ ଜରିମାନା। 2022-23 ପାଇଁ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ରହିଥିଲା ଗତକାଲି, ଅର୍ଥାତ ଜୁଲାଇ 31 ତାରିଖ 2023। ଅବଶ୍ୟ ଏହି ସମୟସୀମା ସେହି ଟିକସଦାତାମାନଙ୍କର ପାଇଁ ଯେଉଁମାନଙ୍କ ଆକାଉଣ୍ଟକୁ ଅଡିଟ୍ କରିବାକୁ ପଡ଼ିବ ନାହିଁ। ତେବେ ଅନ୍ୟମାନେ ଅଗଷ୍ଟ 1 ତାରିଖ ଠାରୁ ଆଇଟିଆର୍ ଦାଖଲ କଲେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତେବେ ଏହିଠାରେ ସୂଚନାଯୋଗ୍ୟ, ବାର୍ଷିକ ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସଦାତାମାନଙ୍କୁ 1000 ଟଙ୍କା ବିଳମ୍ବ ଶୁଳ୍କ ଆଦାୟ କରିବାର ବ୍ୟବସ୍ଥା କରାଯାଇଥିବା ବେଳେ ବାର୍ଷିକ ଆୟ 5 ଲକ୍ଷରୁ ଅଧିକ ରହିଥିଲେ ବିଳମ୍ବରେ ଆଇଟିଆର୍ ଦାଖଲ କଲେ 5000 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ। ତୃତୀୟଟି ହେଉଛି, ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନଙ୍କୁ ଝଟକା। ଯଦି ଆପଣ ଏକ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ 1 ଅଗଷ୍ଟ 2023ରୁ ଆପଣଙ୍କୁ ଝଟକା ଲାଗିବାକୁ ଯାଉଛି। ବ୍ୟାଙ୍କ କ୍ରେଡିଟ୍ କାର୍ଡ କ୍ୟାସବ୍ୟାକ୍ ଏବଂ ଇନସେଣ୍ଟିଭ୍ ପଏଣ୍ଟ ହ୍ରାସ କରିବାକୁ ଯାଉଛି। ବର୍ତ୍ତମାନ ଏଥିରେ କେବଳ 1.5% କ୍ୟାସବ୍ୟାକ୍ ଉପଲବ୍ଧ ରହୁଥିଲା। ତେବେ ଏହିଠାରେ ସୂଚନାଯୋଗ୍ୟ, Axis bank Flipkart Axis bank credit card ବ୍ୟବହାରକାରୀମାନଙ୍କ ପାଇଁ ଏହି ପରିବର୍ତ୍ତନ କରିବାକୁ ଯାଉଛି, ଯାହାକି ଅଗଷ୍ଟ 12 ତାରିଖରୁ କାର୍ଯ୍ୟକାରୀ ହେବ। ଆକ୍ସିସ୍ ବ୍ୟାଙ୍କ ଏବଂ ଫ୍ଲିପକାର୍ଟରୁ କିଣୁଥିବା ଲୋକମାନେ ଏହି ତାରିଖରୁ ସପିଂରେ କମ୍ କ୍ୟାସବ୍ୟାକ୍ ପାଇବେ। ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଆଜି ହେଉଛି ଶେଷ ମ୍ୟାଚ୍। ସିରିଜ୍ 1-1ରେ ବରାବର ରହିଥିବାରୁ ଭାରତ ପାଇଁ ଏହା କର ବା ମର ମ୍ୟାଚ୍ ହେବ। ପ୍ରଥମ ମ୍ୟାଚ୍କୁ ଭାରତ ଓ ଦ୍ୱିତୀୟ ମ୍ୟାଚ୍କୁ ଘରୋଇ ଦଳ ଜିତି ନେଇଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବିନା ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ସିନିୟର ଖେଳାଳିଙ୍କର ଅନୁପସ୍ଥିତିରେ ଟିମ୍ର ବ୍ୟାଟିଂ ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା, ଯାହା ଭାରତର ବିଶ୍ୱକପ୍ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଛି। ଏପରି ସ୍ଥିତିରେ ଶେଷ ମ୍ୟାଚ୍ରେ ଟିମ୍କୁ ଫେରିପାରନ୍ତି ରୋହିତ ଓ ବିରାଟ ଖେଳିପାରନ୍ତି। ଭାରତର ବ୍ୟାଟିଂ କ୍ରମରେ ଇଶାନ କିଷାନଙ୍କୁ ଛାଡ଼ିଦେଲେ ବାକି ବ୍ୟାଟର ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବ୍ରିଜ୍ ନିର୍ମାଣ ବେଳେ ଖସିଲା ମେସିନ୍, 15 ମୃତ। ମହାରାଷ୍ଟ୍ର ଥାନେ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବ୍ରିଜ୍ ନିର୍ମାଣ ସମୟରେ ଗାର୍ଡର ଲଞ୍ଚିଂ ମେସିନ୍ ଖସି 15 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ଥାନେର ଶାହପୁର ନିକଟରେ ସମୃଦ୍ଧି ଏକ୍ସପ୍ରେସ ରାଜପଥର ତୃତୀୟ ପର୍ଯ୍ୟାୟ ନିର୍ମାଣରେ ଏହି ମେସିନ୍ ବ୍ୟବହାର କରାଯାଉଥିଲା। ଅନେକ ଲୋକ ଏବେ ବି ପଥର ତଳେ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା ଅଭାବରୁ ଏଠାରେ ଶ୍ରମିକମାନେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଅବପାତର ରୂପ ନେଲା ଲଘୁଚାପ, ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି।
ଚଳିତ ମୌସୁମୀ ସିଜିନର ପ୍ରଥମ ଅବପାତ। ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଏହା ବାଂଲାଦେଶର ଖେପୁରାଠାରୁ 200 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ତେବେ ସମ୍ଭାବ୍ୟ ଅବପାତ ପ୍ରଭାବରେ ଆଗାମୀ 3 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାରେ ପ୍ରବଳ ବର୍ଷା ବର୍ଷିବ। ତେବେ ଆଜି ଓଡ଼ିଶାରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ବର୍ଷିବ। ସେପଟେ ରେକର୍ଡ ଭାଙ୍ଗିଲା ରାଜଧାନୀ ବର୍ଷା। 24 ଘଣ୍ଟାରେ ବର୍ଷିଲା 258 ମିଲିମିଟର ବର୍ଷା ହୋଇଛି। ଗତକାଲି ବର୍ଷାରେ ରାସ୍ତାରେ ପାଣି ଚାଲୁଥିଲା। ପରବର୍ତ୍ତୀ ଖବରଟି ହେଉଛି, ଆତଙ୍କ ଖେଳାଉଛି ନୂଆ ଭାଇରସ ଅକିରା। କମ୍ପ୍ୟୁଟର କିମ୍ବା ଫୋନରେ ଫାଇଲ ଖୋଲିବା ପାଇଁ ମାଗୁଛି ବଟି। କମ୍ପ୍ୟୁଟର ଓ ମୋବାଇଲ ବ୍ୟବହାରକାରୀମାନଙ୍କୁ ବଟି ମାଗୁଛି ଅକିରା ଭାଇରସ। ହାର୍ଡ ଡିସ୍କ ଓ ମେମୋରି କାର୍ଡକୁ ସମ୍ପୂର୍ଣ୍ଣ ଲକ୍ କରିଦେଉଛି ଏହି ଭାଇରସ। ଫଳରେ ବ୍ୟବହାରକାରୀ ସେମାନଙ୍କର କମ୍ପ୍ୟୁଟର କିମ୍ବା ମୋବାଇଲର କୌଣସି ଗୋଟିଏ ବି ଫାଇଲ୍ ଖୋଲି ପାରୁନାହାନ୍ତି। ଫାଇଲ୍ ପୂର୍ବଭଳି ଖୋଲିବାକୁ ହେଲେ ଏଥିପାଇଁ ପ୍ରତି କମ୍ପ୍ୟୁଟର ଓ ମୋବାଇଲ ବ୍ୟବହାରକାରୀମାନଙ୍କୁ 80ରୁ 90 ଲକ୍ଷ ଟଙ୍କା ଯାଏଁ ବଟି ମଗାଯାଉଛି। କ୍ରିପ୍ଟୋ କରେନ୍ସି ୱାଲେଟରେ ଏହି ଟଙ୍କା ଜମା କରିବାକୁ କୁହାଯାଉଛି। ଏଭଳି ଭର୍ଚୁଆଲ ଉପାୟରେ କିଏ କେଉଁଠୁ ବଟି ମାଗୁଛି, ସେ ସମ୍ପର୍କରେ ସାଇବର ଥାନା ପୋଲିସ ନିକଟରେ କୌଣସି ତଥ୍ୟ ନାହିଁ। ଏଭଳି ଘଟଣା ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅକିରା ଭାଇରସ ମୁଖ୍ୟତଃ କମ୍ପ୍ୟୁଟରରେ ରହିଥିବା ୱିଣ୍ଡୋଜ୍ ଏବଂ ଲିନକ୍ସ ଅପରେଟିଂ ସିଷ୍ଟମକୁ ଟାର୍ଗେଟ କରୁଛି। ଅନଲାଇନରୁ ଡାଉନଲୋଡ୍ କରୁଥିବା ସିନେମା, ଗେମ୍ସ କିମ୍ବା ହ୍ୱାଟ୍ସଆପ୍, ମେସେଞ୍ଜର, ଇମେଲରେ ଆସୁଥିବା ଆଟାଚମେଣ୍ଟ ଫାଇଲ୍ ମାଧ୍ୟମରେ ଏହି ଭାଇରସ ମୋବାଇଲ ଓ କମ୍ପ୍ୟୁଟରକୁ ପ୍ରବେଶ କରୁଛି। ପରବର୍ତ୍ତୀ ଖବରଟି ହେଉଛି, ସିବିଏସ୍ଇ ସିଲାବସକୁ ଆପଣେଇବ ସିଏଚ୍ଏସ୍ଇ। 2024ରେ ଯୁକ୍ତ 2 ପରୀକ୍ଷାରେ ହେବ ଦୁଇଟି ଇଣ୍ଟରନାଲ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ଅଗଷ୍ଟ 1ରୁ ଏକାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ହେବାକୁ ରହିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ କେତେକ ବିଷୟ ସିଲାବସରେ ପରିବର୍ତ୍ତନ କରାଯାଇଛି। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ସିଲାବସରେ ପରିବର୍ତ୍ତନ ହୋଇଛି। 2023-24 ଶିକ୍ଷାବର୍ଷରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଢାଞ୍ଚା ଅନୁଯାୟୀ ଉକ୍ତ ତିନି ବିଷୟର ସିଲାବସ ପ୍ରସ୍ତୁତ କରାଯାଇଛି। ପ୍ରବଳ ବର୍ଷାରେ ଘାଇଲା ହେଲା ଟ୍ୱିନ୍ ସିଟି। ମାତ୍ର କିଛି ଘଣ୍ଟାର ବର୍ଷାରେ ବେହାଲ ହୋଇଛି ଟ୍ୱିନ୍ ସିଟି। ଲୋକଙ୍କର ଘରେ, କଲୋନୀରେ, ରାସ୍ତାରେ ପାଣି ଜମିଛି। ରାଜଧାନୀ ଭୁବନେଶ୍ୱରରେ VVIP colony, forest park, new forest colony, Saubhagya Nagar ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଲୋକମାନଙ୍କର ଘରେ ଭିତରେ ପାଣି ପଶିଛି। ବେଡରୁମ୍ ଯେପରି ପାଣିରେ ଭାସୁଛି। ଖଟ, ୱାସିଂ ମେସିନ୍, ରୋଷେଇ ଘର ସବୁକିଛି ପାଣିରେ ଭାସୁଛି। ଏପରିକି ରାସ୍ତାରେ ପାଣି ସୁଅ କାଟୁଛି। କଟକରେ ବି ସମାନ ପରିସ୍ଥିତି ହୋଇଛି। ବାଦାମବାଡ଼ିଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଏବେ ବି ପାଣି ପଶିଯିବା ଯୋଗୁଁ ଲୋକମାନଙ୍କର ଜୀବନଯାପନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଜଳ ନିଷ୍କାସନ ସମସ୍ୟାରୁ ଟ୍ୱିନ୍ ସିଟିରେ ସାଂଘାତିକ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ଲୋକ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପୃଥିବୀ ଛାଡ଼ିଲା ଚନ୍ଦ୍ରଯାନ 3। ପୃଥିବୀ ଛାଡ଼ିଲା ଚନ୍ଦ୍ରଯାନ 3। ପୃଥିବୀ କକ୍ଷରୁ ଚନ୍ଦ୍ର କକ୍ଷକୁ ପଠାଇବା ପାଇଁ ଗତକାଲି ରାତି 12ଟାରୁ 1 ମଧ୍ୟରେ ଥ୍ରଷ୍ଟ ଇଞ୍ଜିନ୍ ଚାଲୁ କରାଯାଇଥିଲା। ମଧ୍ୟରାତ୍ରିରେ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା ସରିଥିଲା। ଏଥିପାଇଁ 28ରୁ 31 ମିନିଟ୍ ସମୟ ଲାଗିଥିଲା। ଏହି ସମୟରେ ଥ୍ରଷ୍ଟ ଇଞ୍ଜିନ୍କୁ ଫାୟାର କରାଯାଇଥିଲା। ଚନ୍ଦ୍ରଯାନ 3 ପୃଥିବୀର ଅତି ନିକଟରେ, ଅର୍ଥାତ ନିକଟତମ ବିନ୍ଦୁ ପେରିଗିରେ ପହଞ୍ଚିବା ପରେ ଇଞ୍ଜିନ୍କୁ ଫାୟାର କରାଯାଇଥିଲା। ତାର 6-7 ଘଣ୍ଟା ପୂର୍ବରୁ ଥ୍ରଷ୍ଟ ଇଞ୍ଜିନ୍ ଷ୍ଟାର୍ଟ କରି ଗତିକୁ ବୃଦ୍ଧି କରାଯାଇଥାଏ। ଚନ୍ଦ୍ରଯାନ 3 ପୃଥିବୀ ଛାଡ଼ିବା ସହିତ ପୁଣି ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆଉ ମାତ୍ର 5 ଦିନ ପରେ ଚନ୍ଦ୍ରର କକ୍ଷରେ ପହଞ୍ଚିବ ଚନ୍ଦ୍ରଯାନ 3। ପରବର୍ତ୍ତୀ ଖବରଟି ହେଉଛି, ହାଇକୋର୍ଟରେ ରାଜ୍ୟ ସରକାରଙ୍କର ସତ୍ୟପାଠ, ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ, ଏବେ ଅଳଙ୍କାର ଗଣିବା ଆବଶ୍ୟକତା ନାହିଁ। ଭିତର, ବାହାର ଏବଂ ଚଳନ୍ତି ରତ୍ନଭଣ୍ଡାରରେ ଠାକୁରଙ୍କର ସବୁ ମୂଲ୍ୟବାନ ଅଳଙ୍କାର ଠିକ୍ଠାକ୍ ରହିଛି। ଏଣୁ ଏବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ହିସାବ ନେବାକୁ କମିଟି ଗଠନ କରିବାର କୌଣସି ଆବଶ୍ୟକତା ନାହିଁ। ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ କରିବା ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ସତ୍ୟପାଠ ଦାଖଲ କରିଛନ୍ତି ହାଇକୋର୍ଟରେ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ନୀତି ପ୍ରଶାସକ ହାଇକୋର୍ଟରେ ରତ୍ନଭଣ୍ଡାର ସଂକ୍ରାନ୍ତରେ ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ କେତେ ସୁନା ରୂପା ଅଳଙ୍କାର ରହିଛି, ତାହାର ଏକ ବିସ୍ତୃତ ତଥ୍ୟ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ରାମ ମନ୍ଦିର ଲାଗି ଦମ୍ପତି ତିଆରି କଲେ ବିଶ୍ୱର ସବୁଠାରୁ ବୃହତ ତାଲା। ଓଜନ 400 କିଲୋ ଓ ଚାବିର ଓଜନ 30 କିଲୋ। ତାଲା ତିଆରି ଲାଗି ଅଲିଗଡ଼ କେବଳ ଦେଶ ଭିତରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛି। ଏହି ପରିଚୟକୁ ବଜାୟ ରଖିବା ଲାଗି ଅଲିଗଡ଼ର ଏକ ବୟସ୍କ ଦମ୍ପତି ବର୍ଷ ବର୍ଷ ଧରି ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି। ଏହି ଦମ୍ପତି ପୂର୍ବରୁ 300 କିଲୋ ଓଜନର ତାଲା ତିଆରି କରିଥିଲେ, ଆଉ ଏବେ ଏହାଠାରୁ ବଡ଼ 400 କିଲୋର ତାଲା ତିଆରି କରିଛନ୍ତି। ଏହି ବୃହତ ତାଲାର ଚାବିର ଓଜନ ହେଉଛି 30 କିଲୋ। ଏହାକୁ ଦୁନିଆର ସବୁଠାରୁ ବୃହତ ତାଲା କୁହାଯାଉଛି। ତେବେ ଏହି ତାଲାକୁ ତିଆରି କରିବାକୁ ଏହି ଦମ୍ପତି ପ୍ରାୟ 1.5 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିପାଇଁ ସେମାନଙ୍କୁ ପୂରାପୂରି 6 ମାସ ସମୟ ଲାଗିଛି। ଏହି ବୃହତ ତାଲାକୁ ଏମାନେ ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରକୁ ଅର୍ପଣ କରିବେ।
ପରବର୍ତ୍ତୀ ଖବରଟି ହେଉଛି, ମୂଲ ଲାଗି ପାଠ ପଢ଼ାଉଥିଲେ ମା, ବିନା କୋଚିଂରେ ଓଏଏସ୍ ଟପର ହୋଇ ମାନ ରଖିଲା ପୁଅ। ପ୍ରଥମ ସୁଯୋଗରେ ଟପର ସୁଦେବ ପୃଷ୍ଟି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। କେନ୍ଦୁଝର ପାଟଣା ବ୍ଲକ ଟାଙ୍ଗରପଡ଼ା ଗାଁର ସୁଦେବ ପୃଷ୍ଟି ଏବେ ଆସାମ ଗୌହାଟୀରେ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ରହିଛନ୍ତି। ଟାଙ୍ଗରପଡ଼ାର ଭିକାରୀ ଚରଣ ପୃଷ୍ଟି ଓ ସାବିତ୍ରୀ ପୃଷ୍ଟିଙ୍କର ପୁଅ ହେଉଛନ୍ତି ସୁଦେବ। ବାପା ଏକ ଘରୋଇ ସ୍କୁଲରେ କିଛି ଦିନ ବିନା ବେତନରେ ଶିକ୍ଷକତା କରିବା ପରେ ଚାଷ କାମ କରୁଥିଲେ। ପିଲାଟି ଦିନରୁ ସୁଦେବ ଅତ୍ୟନ୍ତ ମେଧାବୀ ରହିଥିଲେ। ଟାଙ୍ଗରପଡ଼ା ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରୁ ସ୍କୁଲ ଶିକ୍ଷା ଶେଷ କରିବା ପରେ ସୁଦେବ କେନ୍ଦୁଝର ଧରଣୀଧର ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ନାମ ଲେଖାଇଥିଲେ। ତେବେ ଯୁକ୍ତ 2 ପରେ ସେ ଭାରତୀୟ ବାୟୁସେନାରେ ପ୍ରଥମେ ପଞ୍ଜାବ ଏବଂ ଆସାମର ଗୌହାଟୀରେ କାର୍ଯ୍ୟରତ ରହିଛନ୍ତି। ଦୀର୍ଘ 15 ବର୍ଷ ଧରି ସେ ଚାକିରି କରିବା ସହିତ ଏହାରି ମଧ୍ୟରେ ପତ୍ର ବିନିମୟ କୋର୍ସ ମାଧ୍ୟମରେ ସ୍ନାତକ ଶେଷ କରିଥିଲେ। ତେବେ ବିନା କୋଚିଂରେ କେବଳ ନିଜେ ପାଠ ପଢ଼ି ପ୍ରଥମ ସୁଯୋଗରେ ସୁଦେବ ଓଏଏସ୍ ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପରେ ପରିବାର ସମେତ ଟାଙ୍ଗରପଡ଼ା ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।